କିଏ?
ଆଉ କିଏ?
100 ଟଙ୍କା ଲାଗି
ଖଟଉଛ।
ହଁ ଯେ, ଗାଡ଼ିଟା 10 ଟଙ୍କା ଅଛି, ସେଇଟା ଯାଇକି ଲାଭ କିସ? ଦିନ ସାରା ଏଠି ମାଲ ମାରି।
ଏଠି ତାହେଲେ ଦିନ ସାରା କଥାଟା ଯଦି ଭାବିଥାଇ ତ ତାହେଲେ ତ ସାଇଡରେ କାମ କରେଇ ତ ଝିଅ ପିଲାକୁ ପର ଝିଅକୁ କେନେ ନେଇକିନା ଏତେ ବଡ଼ ପ୍ରେସର ଖଟଉଛ?
ତାହେଲେ ସେଠି ଖଟିଲ ବୋଲି ତ ହଁ ଗାଡ଼ିରେ ମନା କଲି।
ଭୁଲିଆ।
କଥା କହୁଛ, କଥା କହିଲା ବେଳକୁ କଥା କୁହ।
କଥା ମୋର ବନ୍ଦ ହେଇଗଲା, ଏମିତି କଥା କହୁଛ। କେନେ 10 ନମ୍ବର ପୁରା ସେ କାମ କରିବ ମାନେ। କାଲି ତମେ ହାଜିରି କରିବ, ଝାଡୁ ମାରବ ସେଇ ହେଲା, 300 ଟଙ୍କା ଲେଖା ଦେବେ ହେଲା।
ସେଇ କଥା ହିଁ ତ ଭଲ, ମାନେ ହାଜିରିରେ କେତେ ଲେଖା ଦଉଛି? ଯେତିକି ଲେଖା ହେଲେ ବି ଦେଇଥିବେ।
ହଁ। ଦେଖ, ଏଠି ସେଠି 1400 1500 ମାରିକିନା ଆସିବୁ, ଫେର ଏଠି।
1400 1500 ସେଠି। ଆଉ ତୁ ତ ପୁଅ ଛୁଆଟା, ତୁ ତ କେଣେ କାମ ଫାମ ଯିବୁନି। ତୁ ଖାଲି ଝିଅ ଛୁଆର ବସିଥିବୁ, ୟାର ଇଏ ଝିଅ ଛୁଆର ପଛରେ ଯିବୁ, ସେ ଝିଅ କରୁଥିବୁ।
ମୁଁ ଏକ ଦେଖ, ସେ କଥା କେନେ କହୁଛୁ, ପର ଝିଅ ପର ଝିଅ।
ଆଉ ନହେଲେ କି ତୁ ଜାଣିନୁ, ଯେତିକି ଅଛି ସେଇ ଆଗରେ ଖାଇସାରିବି, ତାପରେ ଯାଇକିନା କାମ କଲି କେତେ ନ କଲି କେତେ, ସେମିତି ନାଇଁ। ଯେଟା ବି ଦୁଇ ପଇସା ବାହାରୁ କେମିତି କିନା ଆଣିବୁ, ତୁ ସେଇଟାକୁ ଚେଷ୍ଟା କରିବୁ ନା ତୁ ଘର କେମିତି ଦୁଇ ପଇସା ଅଛି ସେଇଟା ସାରିବୁ? ସେମିତିରେ ତୁ କିସ ମଣିଷ?
ତାହେଲେ ମୁଁ ଯାଉଛି ତାହେଲେ ଗାଡ଼ି ଲୋଡ଼ ହେଲା। ଯିମି ନା କିସ ନା?
ଏଇଟା ସବୁଦିନ ମନେ ରଖିଥିବୁ, ଦୁଇ ପଇସା କେମିତି ବାହାରୁ ଆଣିବୁ, ଖର୍ଚ୍ଚ କରିବୁ ବୋଲି ଭାବନି ହେଲା। ମୁଁ ଭାବିଛି।
ଏକ ଦେଖ, 10 ଟନ୍ ମାଲରେ 10
ଟନ୍ ମାଲ ହଉ, 5 ଟନ୍ ମାଲ ହଉ, ଗୋଟେ ଟନ୍ ମାଲ ହଉ ନା, 50 ଟଙ୍କା 10 ଟଙ୍କା ହେଲେ ବି କେଠୁ ଆସିବ? କେ ଶଳାଟା ମତେ ତୁ ଦବୁ? କିଏଟା ଦବୁ 10 ଟଙ୍କା? କାମ ନ କରୁଥିଲୁ ବେଳେ କେତେ କଥା ଶୁଣୁଥିଲି। ଏଇନା କାମ କରୁଛୁ ବେଳେ ଏଇନା ତୋର ମାନେ ତୋର ପ୍ରଡକ୍ସନ ପଇସାଟା ହେଇଗଲେ ତୁ କହିବୁ ଆଉ ଜାନି। ନିଜର ବି ତ ଖର୍ଚ୍ଚ ଅଛି।
ମେକଅପ୍ ନବ।
ମେକଅପ୍ ତ ତୋର ଘରେ କେବେ ଜୁଟିବନି, ଯାହା ଖଟିକିନା ଯାହା ନଉଛି।
ଏଗା ତ ପେନସିଲଟା କେନା ଗାରେଇ ଯାଉଛ ତାହେଲେ ମଥାରେ ମୁହଁରେ?
ତୋର ପଇସାରେ ନିଜେ ହକ୍ ଇନକମ୍ କରିକିନା ନଉଛି। ବାହାରେ ପଇସା।
ଏକ ଦେଖ, 10 ଟନ୍ ମାଲ ପାଇଁ ଯଦି ଏତିକି ଝଗଡ଼ା, ସେ ଛଅ ଆଠ ଜଣ ଅଛନ୍ତି, 80 ଟଙ୍କା ଲେଖା ଟନ୍, 10 ଆମର 800 ଟଙ୍କା ହେଉଛି 10 ଟନ୍ରେ। କେତେ ଜଣ? ସାତ ଜଣ, କେତେ ଟଙ୍କା ଲେଖା ହବ? 75 ଟଙ୍କା ପାଖାପାଖି ହବ। ସେତିକି ଟଙ୍କାରେ ଝଗଡ଼ା କେହି ହୁଅ?
ତୁମେ ତ ଜାଣିନ, ତୁମେ ତ ମାନେ ତୁମ ଘର ଲୋକର କମ ସିଆଡୁ ପଇସା ଆଣିବି ଖର୍ଚ୍ଚ କରିବି, ନିଜେ ତ ଆଣିପାରିବୁନି। ମଙ୍ଗଳବାର ଆସୁଛି, ହାଟ ଆସୁଛି, ଯେଠୁ ହେଲେ ବି ତ ହାଟ ହେଲେ ସରିଲା କଥା, ତମର ଆଉ କିସଟା ଯାଇ ଆସେ।
ଯଦି ଏତେ ଗାଡ଼ି ଲୋଡ଼ ମନ ନା ହଁ, ମୁଁ କାଲିଠୁ ଚିରାଗ ଭାଇକୁ କହିଦେମି, ଯଦି ଲୋକ ନ ମିଳିଲା ମାନେ ତୁମକୁ ନେଇଯିବେ ହେଲା। ହେଲେ ବି
ପଚାରି ଯାଉନି ଚିରା କୁଡ଼ିଟା ଦେଇକିନା ତୋର ମେକଅପ୍ କଥା କିସ ଭାବୁଛୁ?
ଏକ
ତୋର ଦେଇକିନା ଆଜି ମୁଁ ବି କୁଡ଼ି ସାବିତ ହେଇଯିବି ଲୋକ ପାଖରେ।
ଏକ ଦେଖ, ଆଜି ଏକରେ ବର୍ଷା ହେଇଛି, ମୁଁ ଭାବିଲି କି ବର୍ଷା ହବ।
ବର୍ଷା ହେଲେ ତ ତୋର ପ୍ରେସକୁ ବି ମତେ କାମକୁ ପଠେଇ ନଥାଇ ତ।
ଏବେ ସେଟା
ଗୋଟେ ଝିଅ ଛୁଆକୁ ଏଇ ଲୋକମାନେ ଯେମିତି ହାଜିରି କରୁଛନ୍ତି କି ଏତେ ଝିଅ ପୁଅ ତାଙ୍କର ହାଜିରି କରାଇବାର କଥା ଥିଲା।
ତାହେଲେ କାଲି କିସ କରିବ? ଝାଡ଼ୁ ମାରିବ ନା ଗୁଳା ପୋଛିବ?
ହେଲେ ବି ତ କରମି। ଲୋକମାନେ କି ଝାଡ଼ୁ ମାରୁଛନ୍?
ହୁଁ।
ଲୋକମାନେ ଝାଡ଼ୁ ମାରୁଛନ୍।
ସେମାନେ ସିଆଡ଼େ ସୋଲରି ଭରନ୍।
ମୁଁ ବି ତ ଝିଅ କରମି।
ସେଠି ତାଙ୍କର ହେଇଯାଇଛନ୍ତି ଯେ।
କିଏ ହେଇଛି?
ହଁ, ତାଙ୍କର ଏବୁଲେବୁଲ ଅଛନ୍ତି।
ତାଙ୍କର ସେଠି ତିନି ଜଣ।
ନା, କାଲ ନା, ଶୁଣ, କାଲି ଛୁଟି ମାର। ହଁ, ଗାଡ଼ି ଯଦି ଆସିବ, କାଷ୍ଟେବୁଲ ଗାଡ଼ି ଆସୁ, ଇଟା ଗାଡ଼ି ଆସୁ, ତୁମେ ପଳେଇବ ହେଲା। ହବ।
ନାଇଁ, ତୋର କୁଡ଼ିଟା।
ଏକ
ଭଗବାନ ଆମକୁ କାନ ଦେଇକିନା ଭୁଲ କରିଦେଲା।
ତୁମ ସେ ଗାଡ଼ି କହି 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 ମୁଁ ବି କାନ ମୋର ଗାଡ଼ି ଗାଡ଼ି ନି ଶୁଣାଗଲାନି। ସେଟା କାଜଲଟା ଗୋଡ଼ରେ ଲଗାନ ନା ଆଖିରେ ଲଗେଇବ?
ତୋର କି ଗଲା?
କହିନା ବି ଖରାପ ନା କିସ କହୁଛ?
ପିଲାଙ୍କୁ ଖଟେଇକିନା ତ ଖାଇତେ ଜାଣ ଆଉ ଚିନି।
ନିଜେ ଏକଲା ରୋଜଗାର କରିକିନା ଖଟିକିନା ଖ, ହେଲେ ଜାଣବ ଖଟବାର ମାନେଟା କିଛି।
ଦେଖ।
ପିଲା ଯାଇକିନା ଫେରେ ସେ ଖଟୁଛି, ଖାଲି ବଟମଟା ଦବେଇଲେ ହୁଏନି, ତୁମେ ବି ଉଠେଇକିନା ମାଟିଟା ଦବା, ମାଟି ଦେଇକିନା ଢାଳ, ତାପରେ ଜାଣବ।
ମେସିନ୍ ଚଲେଇବ କିଏ?
ଯିଏ ଚଲଉ। ତୁମେ ହେଲ୍ପର ଥିଲାବେଳେ ଲୋକ ସାଙ୍ଗରେ ଝଗଡ଼ା ଲାଗୁଥିଲା, ବେଶୀ ପଇସା ଇଏ କରୁନି ସିଏ କରୁନି, ତାହେଲେ
ଯେ
ତୁମର ସେତେବେଳେ ଯେତେବେଳେ ପଇସା ଦରକାର ଥିବ ତୁମର, ସେତେବେଳେ ତୁମେ ମାନେ ଲୋକକୁ ଗାଳି ଦବ।
ମୁଁ ଯାଉଛି ତାହେଲେ, ଗାଡ଼ି ଚେକ୍ କରତେ ଯାଉଛି, ଆସିଛି ନଣୀ ହେଲା। ହଁ।
ମୋ ସାଙ୍ଗରେ କଥା ହବନି।
ଗାଡ଼ି ଲୋଡ଼ ପାଇଁ ମାନେ ମୋ ସାଙ୍ଗରେ କଥା ହବନି।
ଗାଡ଼ି ଲୋଡ଼ ପାଇଁ ଯିଏ ନିକର୍ମା ଲୋକ ନା, ମୁଁ ତା ସାଙ୍ଗରେ ପସନ୍ଦ କରେନି ତାକୁ।
ମୁଁ ଯାଉଛି, ମୁଁ ଦେଖୁତେ ଗାଡ଼ି ଯାଉଛି ହେଲା। ଏଇ ଗାଡ଼ି ସଭା ମାନେ ଲୋଡ଼ କରତେ ଆସିଥିଲା, ଦେଖ ଦେଇକି ରୁମ୍ରେ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି ନା।